ଦୀର୍ଘ 8 ମାସ ହେଲା ଭୁବନେଶ୍ୱର ଭରତପୁର ସଂରକ୍ଷିତ ଜଙ୍ଗଲରେ ଅଛନ୍ତି 11 ଟିକିଆ ହାତୀପଲ। ଏମାନଙ୍କ ଭିତରେ ତିନୋଟି ଦନ୍ତା, ତିନୋଟି ମାଇ ହାତୀ, ତିନୋଟି ଛୁଆ ହାତୀ ଓ ଦୁଇଟି ମାଖନା ହାତୀ ରହିଛନ୍ତି। ଭରତପୁର ଜଙ୍ଗଲକୁ ଅଗ୍ନିଶମ କର୍ମଚାରୀ ନିଆଁରୁ ରକ୍ଷା କରିବାରେ ସଫଳ ହୋଇଥିବାରୁ ହାତୀପଲ ଏଠାରେ ଡେରା ପକାଇ ରହିଥିବା କୁହାଯାଉଛି। ଭରତପୁର ଜଙ୍ଗଲରେ ଛଅଟି ସ୍ଥାନରେ ପାଣିର ବ୍ୟବସ୍ଥା ରହିଛି, ଫଳରେ ଏହା ହାତୀମାନଙ୍କୁ ବେଶ୍ ସୁହାଇଥାଏ। ଏହାସହ ଘଞ୍ଚ ଜଙ୍ଗଲ ଥିବାରୁ ହାତୀପଲ ଏହି ଅଞ୍ଚଳ ଛାଡ଼ି ଯାଉନଥିବା ବନ କର୍ମଚାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଦୀର୍ଘ 8 ମାସ ହେଲା ଭୁବନେଶ୍ୱର ଭରତପୁର ସଂରକ୍ଷିତ ଜଙ୍ଗଲରେ 11 ଟିକିଆ ହାତୀପଲ ରହିଛନ୍ତି। ଏ ବାବଦରେ ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ଆପଣ ଦେଖିବେ, ଗତ କିଛି ବର୍ଷ, କିଛି ଗତ ବର୍ଷ, ଏଇ ଯୋଉ ଏ ବର୍ଷ, ଚଳିତ ବର୍ଷ କେତେ ଗୁଡେ ଜଙ୍ଗଲରେ ଆପଣ ଦେଖିବେ ଲଗାତାର ଛୋଟ ବଡ କରି ଅଗ୍ନିକାଣ୍ଡ ବି ଘଟିଛି, ଯାହାକୁ ନେଇକି ଜୀବଜନ୍ତୁଙ୍କର ଉପରେ ତାର ପ୍ରଭାବ ମଧ୍ୟ ପଡିଛି। କିନ୍ତୁ ଭରତପୁରରେ କିନ୍ତୁ ଏଇଟା ଗୋଟେ ଭିନ୍ନ ଗୋଟେ ରୂପ ଦେଖିବାକୁ ପରିଲକ୍ଷିତ ହେଇଛି କି ଗଲା 8 ମାସ ଧରି 11 ଟିକିଆ ଗୋଟେ ହାତୀ ପଲ ସେଠି ରହି ଆସୁଛନ୍ତି। କଥାରେ ଅଛି କି ଯେତେବେଳେ ମାନେ ଚନ୍ଦକାରେ ଯୋଉ ହାତୀ ରହନ୍ତି, ମାଇ ହାତୀ ଛୁଆ ଦେଲା ବେଳେ ମାମୁଁ ମାନେ ଭରତପୁରକୁ ଆସିଥାନ୍ତି ଏବଂ ଭରତପୁରକୁ ମାମୁଁ ଘର ବୋଲି ଆଖ୍ୟା ଦିଆଯାଇଥାଏ। କାରଣ ସେଇ ଉକ୍ତିଟା ପାଖାପାଖି ଯଥାର୍ଥ ହେଇପାରିଛି, କାହିଁକି ନା କି 8 ମାସ ତଳେ ଗୋଟେ ହାତୀ, ମାଇ ହାତୀ ଛୁଆ, ସେ କି ଛୁଆ ପାଇଁ ଆସିଥିଲା ଚନ୍ଦକା ଜଙ୍ଗଲରୁ ଭରତପୁର ଜଙ୍ଗଲକୁ ଏବଂ ସେ 8 ମାସ ଧରି ସେ ଏବେ ରହି ଆସିଛି ଏବଂ ସେ 11 ଟିକିଆ ହାତୀ ପଲ ଏପର୍ଯ୍ୟନ୍ତ ରହି ଆସିଛନ୍ତି ସେଇ ଭରତପୁର। କାହିଁକି ନା ତାର ଭରତପୁରର ଉଭୟ ବାତାବରଣ, ପରିବେଶ ଅନୁକୂଳ ହେଇପାରିଛି ଏବଂ ସେମାନଙ୍କ ପାଇଁ ସେଫ୍ଟି ସୁରକ୍ଷିତ ହେଇପାରିଛି, ଯାହା ଫଳରେ ଦୀର୍ଘ ଦିନ ଧରି ଗୋଟେ ଏକ ମାନେ 11ଟି ହାତୀ ପଲ ଗୋଟେ ଜାଗାରେ ମାନେ ଗୋଟେ ମାସ ଧରି ରହି ଆସିଲେଣି। ତେଣୁ ନିହାତି ଭାବରେ ଆକୁ ନେଇକି ଅନେକ ସେମାନେ ଜଳ କ୍ରୀଡ଼ା କରିବା ସହିତ ଲୋକମାନେ ମଧ୍ୟ ଅନେକ ସମୟରେ ଦେଖିବାକୁ ପାଆନ୍ତି କି ସେମାନେ ଜଳ କ୍ରୀଡ଼ା କରନ୍ତି, ଏକତ୍ରିତ ବୁଲିଥାନ୍ତି। ତେଣୁ ନିହାତି ଭାବରେ ଗୋଟେ ଭଲ ପରିବେଶଟା ମିଳିଲେ ସେମାନେ ତାକୁ ସୁରକ୍ଷିତ ଜାଗା ବୋଲି ବାଛିଥାନ୍ତି ଏବଂ ସେଫ୍ଟି ତାଙ୍କ ପାଇଁ ହେଉଥିବାରୁ ସେଇ ଜାଗାରେ ଦୀର୍ଘ ଦିନରେ ରହି ଆସୁଛନ୍ତି। ତେଣୁ ଭରତପୁରରେ ଏବେ ଏଟା ଆକର୍ଷଣ କେନ୍ଦ୍ର ହେଇଛି, କାରଣ ଅନେକ ସମୟରେ ଏବେ ଯଦିଓ ଟୁରିଷ୍ଟ ଭିତରକୁ ଯିବା ବନ୍ଦ ରହିଛି, ଇଏ ଅଛି, କିନ୍ତୁ ଏଇଟା ଲୋକଙ୍କର ଆକର୍ଷଣ କେନ୍ଦ୍ର ହେଇଛି। ଜଙ୍ଗଲ ବିଭାଗ ପାଇଁ ଆକୁ ନେଇକି ମଧ୍ୟ ବେଶ ଖୁସି ଜାହିର କରୁଛନ୍ତି, କାହିଁକି ନା ଏକ ମାସ ଧରି ଗୋଟେ ହାତୀ, 11 ଟିକି ହାତୀ ପଲ। ଏବଂ ଆଉ ଗୋଟେ କଥା କହି ରଖେ କି ଯୋଉ ହାତୀ ପଲ ଅଛନ୍ତି, ତାରି ଭିତରେ ଗୋଟେ ଛୁଆ ହାତୀ ମାନେ ମଧ୍ୟ ତିନିଟା ଛୁଆ ହାତୀ ମଧ୍ୟ ଅଛନ୍ତି ଏବଂ ସେଇ ତିନିଟା ଛୁଆ ହାତୀ ମଧ୍ୟ ଭିତରୁ କିଛି ହାତୀ 8 ମାସ ଧରି ସେଇ ଜାଗାରେ ରହି ଆସିଲେଣି। ତେଣୁ ନିହାତି ଭାବରେ ଗୋଟେ ଭଲ ପରିବେଶ ପାଇଥିବାରୁ ଏବଂ ଭୁବନେଶ୍ୱର ଉପକଣ୍ଠରେ ଏଇ ଜାଗା ମାନେ ଭରତପୁର
ଭରତପୁର ଜଙ୍ଗଲରେ ଭଲ ପରିବେଶ, ନିଜକୁ ସୁହାଇଲା ଭଳି ପରିବେଶ ଏଇ ହାତୀପଲ ପାଇଛନ୍ତି ଏବଂ ପର୍ଯ୍ୟାପ୍ତ ପାଣି ଏବଂ ଖାଦ୍ୟ ମଧ୍ୟ ପାଉଛନ୍ତି। ସେଥିପାଇଁ ବୋଧେ ସେମାନେ 8 ମାସ ଧରି ଏଇ ଗୋଟିଏ ଜାଗାରେ ହିଁ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।